Hi everyone, good morning. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୋତେ ରାତି 3ଟାରୁ ଉଠିବାକୁ ପଡ଼ିଲା। ବଟ୍ ମୋ ନିଦ ଏବେ ଯାଏ ଛାଡ଼ିନି, ନିଦୁଆ ନିଦୁଆ ହେଇକି ବେଡ଼୍ରେ ପଡ଼ିଛି ମୁଁ। ତ ଆପଣମାନେ ବାହାର ଦେଖନ୍ତୁ, ପୁରା ଅନ୍ଧାର। ଆଉ ଏବେ ଯାଏ କେତେ ସୁନ୍ଦର ଜହ୍ନ, ପୂର୍ଣ୍ଣିମାର ଜହ୍ନ ଦେଖନ୍ତୁ। ଏମିତି ଆମେ କରୁ ଛୋଟବେଳେ ଜହ୍ନକୁ, ତାକି ଆମ ଏଇ ଭିତରେ ଗୋଲ ଭିତରେ ଜହ୍ନ ପଳେଇ ଆସିଲା କହିକି। ତ ହଁ, ମୁଁ କହୁଥିଲି ପୂର୍ଣ୍ଣିମାର ଜହ୍ନ, ଗୋଲ ଗୋଲ ଜହ୍ନ ଏବେ ଯାକେ ଅଛି। ଆଉ ମୋ ନିଦ ଆଜି ଭାଙ୍ଗିଗଲାଣି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ନ ଉଠିଲେ ବୋଉର ମାଡ଼। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଇଛି। ମୁଁ ଯାଉଛି ଏବେ ମୁରୁଜ ପକେଇବି, ଚାଲନ୍ତୁ ଦେଖିବା। ଓ ଚିକିଲି ଚିକି ଚିକି, ଆସ ଯିବା, ଚାଲ। ସେ ବି ଚାଲିଲା ମୋ ସାଙ୍ଗେ, ଚାଲ ଯିବା, ଚାଲ ଚାଲ ଚାଲ। ହା ହା, chilli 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 chilli. ଓ ଓ, ଚାଲ ଚାଲ ଯିବା, ଆସ, ଚାଲ ଚାଲ। ହଁ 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 ହଁ, ଚାଲ ଚାଲ। ହଁ ହଁ, ଜାଣିଲି ଜାଣିଲି, ସକାଳୁ ସକାଳୁ ଜାଣିଲି, ସକାଳୁ ସକାଳୁ ଜାଣିଲି ମୁଁ ସୁନ୍ଦୁଲୁ। ଚାଲ, ଏଇ ଠାକୁରଙ୍କ ପାଖରେ ଆମେ ପକେଇବା ଏବେ ମୁରୁଜ। ଉଠି ପଡ଼, ଉଠି ପଡ଼, ଉଠ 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 ଉଠ। ଦିଅ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଉଠ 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 ଉଠ, ଚାଲ ଚାଲ ଚାଲ, ଉଠୁ ଉଠୁ। ତ ହଡ଼ବଡ଼ିରେ ତରତରରେ ଯାହା ଯେତିକି ହେଲା ଏତିକି ମୁଁ ପକେଇଛି ଏବେ ଯାଏ। ସକାଳୁ ସକାଳୁ ହାତ ଏତେ ଟାଇଟ୍ ପୁରାପୁରି ମୋର ଥଣ୍ଡା ପାଇଁ, ତ ଜମା ହେଲାନି ଭଲସେ ପକେଇ, ବଟ୍ ଷ୍ଟିଲ୍ it's okay. ତ ଆଉ ଟିକେ ପକେଇଦେବି, କାହିଁକିନା ପୂଜା ପାଇଁ ଆସିଯିବେ, ଏବେ ଟାଇମ୍ ହେଇଗଲାଣି। ମୋତେ କାଟିଲାଣି। ଏଇଠି ଆମେ ପୂଜା ଥାଳି ସବୁ ରେଡ଼ି କରିକି ରଖିଛୁ, କାଲି ଉଖୁଡ଼ା ବନେଇଥିଲୁ ପୂଜା ହେବ ବୋଲି। So hi everyone, welcome or welcome back to another exciting video. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ ଅଲରେଡ଼ି ଦେଖିଲେ ମୁଁ ହଡ଼ବଡ଼ିରେ ଗାଧୁଆ ପାଧୁଆ ସାରିକି ଏତେ ଜୋରରେ ତରବର ଥିଲି, କାହିଁକିନା ପୂଜା ପାଇଁ ସେମାନେ ଆରାଉଣ୍ଡ 4 ଓ କ୍ଲକ୍ ଆସିକି ପହଞ୍ଚିଯିବେ। ତ ସେଥିପାଇଁ ମୁଁ ପୁରା ତରତରରେ ଯାଇକି ମୁରୁଜ ପକେଇ ଦେଇକି ପଳେଇ ଆସିଲି। ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେବାକୁ ମୋତେ ଟାଇମ୍ ମିଳିଲାନି। ତ ଯେମିତି କହିଲି କାର୍ତ୍ତିକ ପୂର୍ଣ୍ଣିମା ଆଜି, ସୋ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲ, ଏବେ ମୁଁ ଯାଉଛି ଟିକେ ବାସ୍ କୁର୍ତ୍ତି ପିନ୍ଧିକି ରେଡ଼ି ହେଇଯିବି, କାହିଁକିନା ପୂଜା ପାଇଁ ସେମାନେ ଅଲମୋଷ୍ଟ ଆସିକି ପହଞ୍ଚିଲେଣି। ତ ବାସ୍ କୁର୍ତ୍ତି ପିନ୍ଧିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ୟା, ଆପଣମାନେ ଏଇ ସୁଟ୍ ଅଲରେଡ଼ି ଦେଖିଛନ୍ତି। ମୁଁ ବାସ୍ ଚୁନି ପକେଇବାକୁ ପିନ୍ଧି ଦେଇକି ଦୌଡ଼ିଲି ବାହାରକୁ। ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଦୀପ ଲାଗିଛି। ଓ ଭାଇ, ଜୟ। ତ ଆପଣମାନେ ଦେଖିଲେ ପୂଜା ହେଲା। ଏବେ ଆଉ ଜଣେ ଏମିତି କୀର୍ତ୍ତନ, ମାନେ ଗାଁରେ ଦୁଇ ତିନି ଚାରିଟା ଦଳ ଅଛନ୍ତି ଅଲଗା ଅଲଗା, ତ ଏବେ ଅଲଗା ଲୋକ ଆସୁଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ଚାରି ଦଳ ଆସିଲେଣି। ଆମ ବୋଉ ଖାଲି ଘରୁ ବାହାରକୁ, ଘରୁ ବାହାରକୁ ଦୌଡ଼ୁଛି ଭୋଗ ନେବାରେ। ତ ଏବେ ରେଡ଼ି ହେଇକି ବାହାରିଲି, ଡଙ୍ଗା ଭସେଇବି ଆଉ ମନ୍ଦିର ଦର୍ଶନ କରିକି ଆସିବି। ବାବାଙ୍କ ସହିତ ବସିକି ବୋଉ ଆଉ ମୁଁ ଯାଉଛୁ। ଇଏ ହେଉଛି ଆମ ଗାଁ ପୋଖରୀ, ମନ୍ଦିର ପାଖରେ ହିଁ ଏ ପୋଖରୀଟା। ଆଉ କେତେ ସାରା କଇଁ ଫୁଲ ହେଇଛି ଦେଖନ୍ତୁ, ବଟ୍ କେହି ନଥିଲେ, ମୁଁ କାହାକୁ ବି କହିପାରିଲିନି ମୋ ପାଇଁ ଗୋଟେ ଆଣିକି ଦେବା ପାଇଁ। ଛାଡ଼, କିଛି କଥା ନାହିଁ। ଆଉ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଆସିକି ବହୁତ ଜଣ ଅଲରେଡ଼ି ଡଙ୍ଗା ଭସେଇକି ଗଲେଣି। ତ ୟା ପରେ ଆମେ ଆମ ଡଙ୍ଗାକୁ ଟିକେ ସଜେଇ ଦେଲୁ, ପାନ, ଗୁଆ, ଦୀପ, ଭୋଗ ଆଉ ଟିକେ ଚାଉଳ ଆଉ ଗୋଟେ କଏନ୍, ଫୁଲ ଦେଇକି। ଆକାମା ବଇଗା।
କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଯାକ ଧରମ ମୋର।
ବର୍ଷକର
ମାସ ଧରମ କରୁଛ ତ ପକ୍କା କରିକିନି କହିବ।
ହଁ, ପକ୍କା କରିନା କଣ କଚା କରିଛୁ?
କରିଥିବ ପୁଣି କହିଦବ, ସେ ଶଳା ରାଗିବେ।
ଏହେ, ବାଏ ବାଏ। ଡଙ୍ଗା ଭସା ସାରିକି ଏବେ ବାହାରିଲି ମନ୍ଦିର। ଯେହେତୁ ଶିବ ମନ୍ଦିର ଥିଲା, ବୋଉ ଆଉ ମୁଁ ଭିତରକୁ ଏକାଠି ଗଲୁନୁ। କ'ଣ ପାଇଁ ରିଜନ୍ ଜାଣିନି, ବଟ୍ ବୋଉ ମନା କରେ ଯିବା ପାଇଁ ଏକା ସହ। ଓକେ, ସୋ ଏବେ ଦର୍ଶନ ସାରିକି ଆମେ ଆସିଲୁ। ପୂଜାପୂଜି ବହୁତ ଜଲ୍ଦି, ମନ୍ଦିର ପୁରା ଖାଲି ଥିଲା, କାହିଁକିନା ଆମେ ବହୁତ ଆଗୁଆ ପଳେଇଥିଲୁ ଆଜି। ତ ଖାଲିରେ ଖାଲିରେ ଦର୍ଶନ ହେଇଗଲା, ନହେଲେ ଏତେ ଭିଡ଼ ଥାଏ ଯେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ବାସ୍ ଲାଇନ୍ରେ ରହିବା ପାଇଁ। ତ ବାସ୍ ଏବେ ମୁଁ ଯାଉଛି ଆଇଦର ଶୋଇବି ନହେଲେ କ'ଣ ଟିକେ ଖାଇବି, କାହିଁକିନା ଭୋକ ତ ଲାଗୁଛି ବଟ୍ ନିଦ ବି ଲାଗୁଛି। ବଟ୍ ଆଜି ମୋତେ କଟକ ବି ଯିବାର ଅଛି, ତ ଦେଖାଯାଉ, ମେ ବି ଆଜି ମୁଁ ଲିଭ୍ ନେଇପାରେ, ନ ନେଇ ବି ପାରେ। କିଛି ଏବେ ଯାଏ ଡିସାଇଡ଼୍ ହେଇନି, କାହିଁକିନା ସକାଳୁ ସକାଳୁ କ'ଣ ଡିସାଇଡ଼୍ କରିବି? ମନ ହେଲେ ଯିବି, ନହେଲେ ଯିବିନି। ଏଇଟା ସବୁକିଛି ଡିପେଣ୍ଡ କରେ ମୋ ମନ ଉପରେ। ବଟ୍ ହଁ, ଆଜି ବହୁତ ଭଲସେ ଦର୍ଶନ ହେଇଗଲା। ତ ଆପଣମାନେ ତ ସମସ୍ତେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ, ପଞ୍ଚୁକ 5 ଦିନ ସରିଗଲା। ଆଉ କାଲି ତ ସାଟର୍ଡେ, ମେ ବି କିଛି ଲୋକ ନନଭେଜ୍ ଖାଇବେ, ଖାଇବେନି। ନହେଲେ ସଣ୍ଡେ ହେଉଛି ପ୍ରପର୍ ଛାଡ଼ ଖାଇ। ଯେଉଁମାନେ ସବୁ ପୁରା ମାସ ସାରା ନନଭେଜ୍ ଖାଇନଥିବେ, ସବୁ ୱେଟ୍ କରିକି ବସିଥିବେ କେମିତି ସଣ୍ଡେ ଆସିବ ଆଉ ପୁରା ଗୋଟେ ବଢ଼ିଆ ନନଭେଜ୍ ଗୋଟେ ବାଡ଼େଇବେ, ଯେଉଁମାନଙ୍କର ନନଭେଜ୍ ପ୍ରିୟ। ଯେଉଁମାନେ ତ ଭେଜ୍ ଲୋକ, ତାଙ୍କର ଛାଡ଼, ବର୍ଷ ସାରା ସେମ୍। ହଁ, ତ ଚାଲ, ନନଷ୍ଟପ୍ ଗପୁଛି ମୁଁ, କେତେ ଗପୁଛି ମୁଁ। ହଁ, ତ ବାସ୍ ଆପଣମାନେ ସମସ୍ତେ ଧର୍ମ ମାସରେ ଯାହା ଯାହା ମାଗିଛନ୍ତି ଭଗବାନଙ୍କୁ, ଭଗବାନ କରନ୍ତୁ ସବୁକିଛି ଆପଣଙ୍କୁ ମିଳିଯାଉ। ତ ଚାଲ, ସୋ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ଏବେ କରିବି କି କଟକରେ ଯାଇକି ଷ୍ଟାର୍ଟ କରିବି କି କଟକ ଯିବିନି କି ଘରେ କ'ଣ ହେଲା ଦେଖେଇବି, I have no idea. So ଆପଣ ବାସ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ସୋ ହାଇ ଏଭ୍ରିୱାନ୍, ଏବେ ମୁଁ ଜଷ୍ଟ ଶୋଇକି ଉଠିଲି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି ମୋତେ। ବାସ୍ ଏବେ ଗୋଟେ ଗରମା ଗରମ ଗରମା ଗରମ ଗରମ ଗରମା ଗରମ ଗରମ ଗରମା ଗରମ ଗରମା ଗରମ ଚାଏ ଦରକାର। ତ ବାସ୍ ମୁଁ ଏବେ ଯାଉଛି ଚା ବନେଇକି ପିଇବି। ଆଉ ହଁ, ଯେମିତି ଆପଣମାନେ ଦେଖିଲେ, ମୁଁ ଏବେ ବି ଷ୍ଟିଲ୍ ଘରେ ଅଛି, ମୁଁ କଟକ ଯାଇନି। ମୁଁ ମୋ ସାନକୁ କଲ୍ କରିକି ଡାକି ଦେଇଛି କଟକ କି ତୁ କଟକ ପଳେଇ ଆସ। ଆକ୍ଚୁଆଲି ଆପଣ ଯେମିତି ସମସ୍ତେ ଜାଣିଛନ୍ତି, ମୁଁ ବଡ଼ ଭାଇ ରହୁଛି କଟକରେ। ତ ସାନକୁ ମୁଁ କଲ୍ କଲି କି ତୁ କଟକ ପଳେଇ ଆସେ, ମୁଁ ବାହାରିକି ଯିବି। ସାନ ରହୁଛି ଭୁବନେଶ୍ୱରରେ, ତାର ଏବେ ପଢ଼ା ଚାଲିଛି। ତ ତାକୁ ମୁଁ କହିଲି କି ତୁ କଟକ ପଳେଇ ଆସ, ମୁଁ ଘରୁ ବାହାରିକି ଯିବି। କାଲି ରାତିରେ ଆମେ ଏଇଟା ଡିସ୍କସ୍ କରିଥିଲୁ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଯାଇକି ପୂଜାପୂଜି ସାରିକି, ସବୁ କାମ ସାରିକି, ଖାଇ ପିଇକି ରେଡ଼ି ବି ଥିଲି। ଦେନ୍ ମୁଁ ଫୋନ୍ ଦେଖିବା ଷ୍ଟାର୍ଟ କଲି କି ହଁ, ଠିକ୍ ଅଛି, ଆଜି ତ ଲିଭ୍ ଆପ୍ଲାଏ କରିବି, ଯିବି ଆରାମସେ ବାହାରିକି। ତ ମୁଁ ଏମିତି ଗଡ଼ୁ ଗଡ଼ୁ ଶୋଇପଡ଼ିଛି। ଡାଇରେକ୍ଟ ଉଠିଲି 2-3ଟାରେ, 4ଟା କ'ଣ ଦେଖୁଛି, 3ଟାରେ ଉଠିଲି। ହଁ, ତ କହିଲି 3ଟାରେ ତ ଉଠିଲିଣି, ଆଉ କ'ଣ ଏବେ ବାହାରିକି ଯିବି, ବୋଉ ବି ମୋତେ ଛାଡ଼ିବନି। ମାନେ ଲିଟରାଲି ଭାବନ୍ତୁ ପ୍ୟାରେଣ୍ଟସ୍ଙ୍କର ଥିଙ୍କିଙ୍ଗ କେମିତିକା। ମୁଁ ରହୁଛି ବାଙ୍ଗଲୋରରେ, ସମସ୍ତେ ଜାଣିଛନ୍ତି। ବାଙ୍ଗଲୋରରୁ ମୁଁ ଏକୁଟିଆ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ଯାହା ହଉ, ସବୁବେଳେ ଏକୁଟିଆ ଆସୁଛି, ଏକୁଟିଆ ଯାଉଛି। ନା ମୋ ସାଙ୍ଗରେ କିଏ ଯାଉଛନ୍ତି, ନା ମୋ ସାଙ୍ଗରେ କିଏ ଆସୁଛନ୍ତି। ବଟ୍ ଘରୁ କଟକ ଯିବା ପାଇଁ ମୋ ଘର ଲୋକ ମୋତେ ଛାଡ଼ିବେନି। କି ଲଜିକ୍? କିଛି ଲଜିକ୍ ଅଛି ଏ ଜିନିଷରେ? କିଛି ଅଛି? ନାଇଁ ନା। ସେମିତି ଏଇଟା ସବୁବେଳେ ହୁଏ। ମାନେ ଇଭିନ୍ ମାର୍କେଟ ଯିବା ପାଇଁ ବି ଘରେ ପରମିସନ୍ ମାଗିଲା ବେଳକୁ, ନା ନା, ମାର୍କେଟ ଯିବୁ, ସନ୍ଧ୍ୟା ହେଇଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି। ବଟ୍ ଯେବେ ବାଙ୍ଗଲୋରରୁ ଘରକୁ ଆସିବି, କିଛି ଟେନସନ୍ ନାହିଁ। ହଁ, ଠିକ୍ ଅଛି, ଆସିବ ତ ଆଉ କ'ଣ। ଛାଡ଼, ଏଇଟା ମୋ ଘର ଲୋକ ଏମିତି, କ'ଣ କହିବି ଆଉ। ତ ମୁଁ ସେଥିପାଇଁ ଆଉ ଗଲିନି। ଆଉ ତାପରେ ମୋ ପାଇଁ ନିଦ ହେଉଛି ମୋର ଫର୍ଷ୍ଟ ପ୍ରାୟୋରିଟି। ଜାଣିନି କ'ଣ ପାଇଁ ମୋତେ ବହୁତ ପସନ୍ଦ ଶୋଇବା। ମାନେ ଇଭିନ୍ ନ ଖାଇଲେ ବି ଚଳିଯିବ, ବଟ୍ ମୋତେ ଶୋଇବା ନିହାତି ଦରକାର।
ତ ସେଥିପାଇଁ ମୁଁ ଶୋଇପଡ଼ିଲି। ଠିକ୍ ଅଛି, କିଛି କଥା ନାହିଁ, କାଲି ସକାଳୁ ସକାଳୁ ବାହାରିକି ପଳେଇବି, ୱିକେଣ୍ଡ ଅଛି। ଆଉ ଆପଣମାନଙ୍କୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବାଲିଯାତ୍ରାର ବି ବ୍ଲଗ୍ ଆସିବ। ଫାର୍ଷ୍ଟ ଆଗୁଆ ହିଣ୍ଟ ଦେଇଦେଲି। ତ ଆଜି ବ୍ଲଗ୍ଟିକୁ ଆମେ ଘରର ହିଁ ଦାହାରେ ଏଣ୍ଡ କରିଦେବା। ତ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି ଯେଉଁଟା ମୋ ବାବାଙ୍କୁ ମିଳିଛି ତାଙ୍କ ଅଫିସ୍ ତରଫରୁ। ଦେଖାଉଛି, ଗୋଟେ ସେକେଣ୍ଡ ଦେଖାଉଛି। ତ ହଁ, ବାବାଙ୍କ ଅଫିସରୁ ଆକ୍ଚୁଆଲି ଏମିତି କ୍ରକରି ସେଟ୍ ତିନିଟା ମିଳିଛି। ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଇଠି ଦୁଇଟା ବଲ୍ ଅଛି, ଦୁଇଟା କପ୍ ଅଛି। କ୍ରକରି ସେଟ୍ ମୋତେ ବହୁତ ପସନ୍ଦ, ମାନେ ବହୁତ, ମାନେ ବହୁତ। ତ ୟା, ନୂଆ ନୂଆ ଆସିଗଲା। ମୁନୁ ଚା ପିଇବି ଏ କପ୍ରେ। ଏଇଟା ଗୋଟେ, ଆଉ କେତେ ବଡ଼ ବଡ଼ ଦେଖନ୍ତୁ। ଆମର ଗୋଟେ ଗୋଟେ ଚାକିରି କିଛି ଦଉନି କମ୍ପାନୀ ଆମକୁ, କିଛି କଥା ନାହିଁ। ଏଇଟା ଆଉ ଟିକେ ବଡ଼ ସାଇଜ୍ର ଅଛି। ଏଠି ତିନିଟା ସେ ନାଇଁ, ଛଅଟା କପ୍ ଅଛି, ଦୁଇଟା ବଲ୍ ଅଛି। ତ ୟା ପ୍ରିଣ୍ଟ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, କେତେ କ୍ୟୁଟ୍ କ୍ୟୁଟ୍। ହଁ, ଆଉ ଇଏ ହେଉଛି ଆଉ ଗୋଟେ, କେତେ ବଡ଼, ମୋ ଫେସ୍ଠୁ ଏତେ ବଡ଼ ବଡ଼। ୟାକୁ କାଢ଼ିବି କେମିତି ଟିକେ ଡିଫିକଲ୍ଟ ଅଛି। ଓକେ, ସୋ ୟା ଭିତରେ ଦୁଇଟା ଅଛି, ଗୋଟେ ଛୋଟ, ଗୋଟେ ବଡ଼। ଆହୁରି ବି ଅଛି। ଆଉ ଦୁଇଟା ପ୍ଲେଟ୍। ଏ ପ୍ରିଣ୍ଟଟା କେତେ ସୁନ୍ଦର ହେଇଛି, ହ୍ୱାଇଟ୍ ଉପରେ ବ୍ଲୁ ପ୍ରିଣ୍ଟ। ଆଉ ନୂଆ ନୂଆ ପ୍ଲେଟ୍, କପ୍, ନୂଆ ନୂଆ ପ୍ଲେଟ୍ରେ ତ ମୋତେ ଯଦି ଖାଇବାକୁ ଦିଆହୁଏ, ମୁଁ ଅଧିକା ଖାଇବି। ଆପଣ ସକାଳୁ ମୁଁ ଉଠିଲା ବେଳଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣ ଦେଖିଥିଲେ ମୋ ଫେସ୍, ଏବେ ଦେଖନ୍ତୁ। ଏଇଠି ବି ଗୋଟେ ହେଇଛି, ଏଇପଟେ ଥିଲା ଗୋଟେ, କେମିତି ବନ୍ଦ ହେଇଗଲା। ଏମାନେ ହେଉଛନ୍ତି ସବୁ ଅନୱାଣ୍ଟେଡ଼ ଗେଷ୍ଟ। ମାନେ ଛାଡ଼, କ'ଣ କହିବି, କ'ଣ ପାଇଁ ଉଠିଲେ ଭଗବାନ ଜାଣନ୍ତି।